नाम सुन के फ्लावर समझे क्या? फायर है मैं, पुष्पा, पुष्पराज, मैं झुकेगा नहीं।
पुष्पराज, मैं किसी को चुकेगा नहीं।
So 1, 2, 1, 2, 3, 4. ସପନ ଖାଉଛି, ବିମଲ ଖାଉଛି, କିଛି ନଥିଲେ ଖଇନ ଖାଇ ରହୁଛି। ଶୀତ ହଉଛି, ଥଣ୍ଡା ବି ଲାଗୁଛି, 2 ମାସ ହବ ନ ଗାଧେଇକି ରହିଛି। ଏତେ ବଡ ଦୁନିଆରେ ମୋର ନାହିଁ ଗୋଟେ ମାଣ୍ଡୁ, ଲୋକ କହୁଛେ ମୁଁ ଗୋଟେ ଗବ ଗାଣ୍ଡୁ। ଏ ମୁଁ ଗୋଟେ ଗବ ଗାଣ୍ଡୁ।
ଏତେ ବଡ ଦୁନିଆରେ ମୋର ନାହିଁ କିଛି ମାଣ୍ଡୁ।
ଏ ଗବ ଗାଣ୍ଡୁ।
ଏତେ ଗୋଟେ ଗବ ଗାଣ୍ଡୁ।
ଏ ତୋ ନା କଣ?
ଏତେ ବଡ ଦୁନିଆରେ ମୋର ନାହିଁ କିଛି ମାଣ୍ଡୁ।
ଏ ବାଜିରେ।
ଏତେ କହୁଛନ୍ତି ଲୋକ ଗୋଟେ ଗବ ଗାଣ୍ଡୁ।
ମୂର୍ଖ ପିଲା, ବାଡି ବାଜିବ ପିଲା ହେଲା, ସାଇଜରେ ହେଲା, ସେପଟେ ସେପଟେ ବୁଲା ନା ଯା ବୁଲା।
It's 12:59 a.m. To hear your notifications, follow the notification on your phone to turn on notification access.
ଏ ମହାଲ ମାଣ୍ଡା।
ମାଲ ମାଣ୍ଡା, ମାଲ ମାଣ୍ଡା, ମାଲ ମାଣ୍ଡା।
ଏ
ଗଣ୍ଡା।
କଣ କରୁଛୁ ରେ? ଆରେ କଣ କରୁଛୁ? ତୋ ନା କଣ? ହାତ କାଢେ, ହାତ କାଢେ, ହାତ କାଢେ, ହାତ କାଢେ, ହାତ କାଢେ। କଣ ଲାଗୁଛି? କଣ ଲାଗୁଛି? କୁଣ୍ଡେଇ ଲାଗୁଛି, କୁଣ୍ଡେଇ ଲାଗୁଛି, କୁଣ୍ଡେଇ ଲାଗୁଛି, କୁଣ୍ଡେଇ ଲାଗୁଛି, କୁଣ୍ଡେଇ ଲାଗୁଛି। ସେ ବାଡି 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 ବାଡି। ଥାଉ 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 ଥାଉ, ଆଉ ବେଶୀ ସମୟ କୁଣ୍ଡେ ନା, ବେଶୀ ସମୟ କୁଣ୍ଡେ ନା, କୁଣ୍ଡେ ନା ଆଉ। ହେଇ, ନଖ ସରିଯିବ ରେ। ହେଇ, ବାহ, ଥାଉ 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 ଥାଉ। ହେଇ, ଯୋଉଟା ତୋ ପାଟିରେ ହବନି ସେଟା କହିବୁନୁ।
ହଉଛି ମୋର ହଉଛି ଲୋ, ବିଲେଇ ପାଡ଼ା ଖାଇଛି ଲୋ।
ହେଇ ପିଲା, ମାଇକ୍ରୋଫୋନ ଧର।
ଦଉନୁ, ଇଏ ଦଉଛି।
ହେଇ ହେଇ, ହେଠି ବାଜାଟା କଣ କହୁଛ ନା ଜାଣି?
ଚାପି ଦେ, ତୁ ଚାପି ଦେ, ତୁ ଚାପି ଦେ। ଛୁଆଦ, ଛୁଆଦ।
ସୁହାଦ ସେଟା ମାଇକ୍ରୋଫୋନ ରେ ବାପ, ସେଟା ଚାପିଆ ଜିନିଷଟା ରେ।
ଛୁଆଦ।
ହେଇ, ବେଶୀ ସମୟ ଚାପରେ ଖରାପ ହେଇଯିବ ସେ ମାଇକ୍ରୋଫୋନ ନା। ହେଇ, ବାହାର କରେ, ବାହାର କରେ, ପାଟିରୁ ବାହାର କରେ। ସେଟା ହଉଛି ମାଇକ୍ରୋଫୋନ, ଚାପିଆ ଜିନିଷଟା ନାହିଁ ସେଟା। କୋଉଟା? ମାଇକ୍ରୋ ହୋଇତାର ନାହିଁ, ସେଟା ହଉଛି ମାଇକ୍ରୋଫୋନ, ମାନେ ଗୀତ ଗାଇବା ଯନ୍ତ୍ର।
ଗୀତ ଗିଆ ଯନ୍ତ୍ର।
ଉଲ୍ଟେଇ ଥାଅ, ଉଲ୍ଟେଇ ଥାଅ, ଚାଟନା। ସେଟା ଗୀତ ଗାଇବା ଯନ୍ତ୍ର।
ଗୀତ ଗିଆ ଯନ୍ତ୍ର।
ହାଡ଼ ନା ଚମ, ଉଲ୍ଟେଇ ଥାଅ। ହଁ, ଉଲ୍ଟେଇ ଉଲ୍ଟେଇ ଉଲ୍ଟେଇ, ଉଲ୍ଟା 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 ଉଲ୍ଟା, ହଁ ଉଲ୍ଟା। କଣ କରୁଛୁ ରେ? ମୂର୍ଖ ପିଲା, କଣ କରୁଛୁ ରେ? ହେଡେ ହେଡେ ସବୁ ମତ ନା। ଏବେ ଜିନ ଉଲ୍ଟେଇଲୁ ସେ ଉଲ୍ଟା ଦିଆ ଥରେ। ବାଡି ବାଜି ରେ। ମୂର୍ଖ ପିଲା, ବୁଦ୍ଧି ଭଲ ନାହିଁ ପିଲାର ହେଲା। ତା କଥା ଜାଣିଛୁ ନା ନାଇଁ? ବୋତଲ ବୋତଲ ସବୁ ଫିଙ୍ଗି ଦବ ପୁରା। ଦେଖେ ବାଜୁଛି ନା ନାଇଁ? ହ୍ୟାଲୋ ଚେକ୍ କରେ। ହ୍ୟାଲୋ।
ହ୍ୟାଲୋ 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 coach, hello coach, ବଢିଆ ରେ।
ବାଜୁଛି ବାଜୁଛି।
ଏଟର କମ୍ପେଇ ରେ ପୁଅ।
କଣ କରିବ?
କମ୍ପେଇ କେଡେ କେଡା କେଡେ କେଡା।
କେଡେ କେଡା?
ହଁ।
ବାପ।
ହ୍ୟାଲୋ ହ୍ୟାଲୋ ମାଇପ ସେଠୁ ହ୍ୟାଲୋ ହ୍ୟାଲୋ।
ମାଇକ୍ରୋଫୋନ।
ମାଇପର ପୁଅ ହ୍ୟାଲୋ ହ୍ୟାଲୋ।
କିଏ ମାଇପର ପୁଅ ରେ?
ଏ ପଳେଇଛି ସିଆଡେ।
କୁଆଡେ?
ଏ ସିଆଡେ ପଳେଇଛି।
ହେଇ।
ଓ।
ବାଜିଲା?
ହଁ।
ଏଥର ବାଜିଲା ନା?
ହଁ।
ନାଚ ବାଜିଲା ବେଳକୁ, ନାଚ ଭାଙ୍ଗିଲା ପର୍ଯ୍ୟନ୍ତ ଠିକରେ ଚାଲିବ।
ହଁ।
ହାତ କାଢିବ।
କୁଣ୍ଡେଇ ଲାଗୁଛି ରେ।
ସେ ପିଲା କଣ ହବ?
ଏ କୁଣ୍ଡେଇ ଲାଗୁଛି, କିଏ କରି?
ସେ ଔଷଧ ଜାଣିଛି ରେ।
ଅଛ ଜାଣିଛୁ? କି ଅଛ, କି ଅଛ, କି ଅଛ?
ପାଖକୁ ପାଖକୁ ଡାକୁଛି, ଆସୁନ କହିବ, ପାଖକୁ ଡାକୁଛି।
ଇ ମାଡୁଚୁ, ଇ ମାଡୁଚୁ।
ସେ ଔଷଧ ଜାଣିଛି ରେ।
ଅଛ କି ଅଛ ଲୋ? ଏ ବିଛାଟି ନେଇ ବୋପା ମା, ବିଛାଟି ଆହୁରି କୁଣ୍ଡେ ହବ ମତେ ବୋଲଛି, ବିଛାଟି ନଗାବ କୁଣ୍ଡେ ନାଗିଲେ। ହଁ, ସେବିଡେଲ ଅଛି। ଇଏ କହିଲା ଭଲ କଥାଟି, ସେବିଡେଲ ନଗେଇଲେ ଭଲ ହେଇଯିବ। ଏଇ ତୁମେ ତ ଟିକେ ଲଗେଇ ଦଉ।
ତୋ ହାତ ନାହିଁ?
ମୋର ହାତ ଭିତରୁ ପାଇବ କି କୋଉଠି?
ଆଉ ପିଲା ଲଗେଇଲେ ହେଇଯିବ।
ହଁ, ସିଏ ବଇକିରି ନଗେ, ମୁଁ ଇଣ୍ଡି ଟେଣ୍ଡେ ହେଇକି।
କାଇଁ ତୁ କେମିତି ବସୁ କାଇଁ?
ହଁ, ମାଡୁଛି ସିଏ।
ତୁ କେମିତି ବସୁ, ସେ କେମିତି ଲଗେଇବ କାଇଁ?
ତୁ ସେଇଟା ରଖୁନୁ କହି।
ହଁ, ତୁ ବସେ ଆଗେ, ବସି ତାକୁ ଦେଖା ସେ କେମିତି ଲଗେଇବ।
ନାଇଁ ନାଇଁ, ସିଏ ତଳେ ବସିବ।
ଓ, ସିଏ ତଳେ ବସିବ?
ହଁ, ମୁଁ ଉପରେ ଇଣ୍ଡି ରହି ଇଣ୍ଡି ଇଣ୍ଡି ଟେଣ୍ଡେ।
ହଇରେ, ତା ବୁଦ୍ଧି ଭଲ ନାହିଁ, ତା ପାଖକୁ ତୁ କାହିଁକି ଯାଉଛୁ ରେ?
ନାଇଁ, ତୋର ମୋର ବି ମୁଁ ତୋ ପାଖକୁ ଆଉଛି ନାଇଁ।
ତୁ କାହା କଥା ନା ତୋର ମୋର କଥା ହବା।
ନା, ତୋର ମୋର କଥା।
କୁଆଡେ ଯାଇଥିଲୁ, କୁଆଡେ ଆସିଲୁ? ମୂର୍ଖ ପିଲା, ତୋତେ ଆଉ ଜାଗା ମିଳିଲାନି, ନାଚ ଗୀତ ଆସିବା ଥିଲା।
ମୋ ମା ନାଇଁ କିରେ?
ତୋ ମା କେବଳ ମରିଯାଇଛି।
ମାଣ୍ଡ ଖାଉ।
ଆଉ କହୁଛୁ ନାଇଁ ବୋଲି।
ମୋ ମା ମେଟେ ବେଇଲା।
କହିଲା।
କୁଆଡେ?
ହଁ।
ଏ, ଏ, ଏ।
କଣ ଏ ଗାଁରେ?
ହଁ।
ଏଇଟା କୋଉ ଗାଁ?
ପାକଡ଼ା।
ପକଡ଼ା।
ପାକଡ଼ା। ହଁ, ବାଙ୍କରଡା, ବାଙ୍କରଡା। ଆଡ ହଉଛି ବଡ କେମିତି ହଉନି?
ହେଁ?
ହଁ, ବାଙ୍କଡା ଡାଡେ ନା ନା ନାଟ ହଉଛି।
ହଁ।
ଯା ଦେଖୁ ଆଇଲୁ ଗୁଡୁ।
ହଁ।
ସିଆଡେ ଆଖଡେ ଯୋଉ ଛୋଳ ଛୋଳା ନାଇଁ କିରେ?
କୋଉ ଗାଁ?
ଛୋଳ ଛୋଳା।
ଷୋଳ ଶଳା।
ହଁ, ଛୋଳ ଛୋଳା ଥଳ ପଳାଡୁ ମୁଁ ବୁଲି ବୁଲି ପଳେଇ ଆଇଲି ହେଲା।
କିଣି ବୁଲି ବୁଲି ପଳେଇ ଆସିଲୁ?
ହଁ, ଛୋଳ ଛୋଳା ଥଳ ପଳାଡୁ ବୁଲି ବୁଲି ଆଇଲି ହେଲା।
ହେଲେ ବାପ, ତୁ ତା ବାଘ ଭାଲୁ ବିଲୁଆ କୁକୁର କିଛି ଭେଟିଲେ କି?
ନାଇଁ ନାଇଁ, ବିଲୁଆ ଆଇଲେ ମେଟେ ଦେଖି ଡରିକିରି ପଳଉଛନ୍ତି ରେ ପୁଅ।
ଓହୋ, ତୋର ରୂପ ଯୋଉ ପ୍ରକାର, ତତେ ଦେଖିଲେ ସମସ୍ତେ ଡରୁଛନ୍ତି।
ହଁ ହଁ।
ହେଲେ ବାପ, ତମ ଘରେ କିଏ କିଏ ରହୁଛ, ତୁ ପଳେଇ ଆସିଲୁ?
ମୋ ମାର ମୋର ଦି ପ୍ରାଣୀ ରେ।
ଦି ପ୍ରାଣୀ ମାନେ ସ୍ୱାମୀ ସ୍ତ୍ରୀ?
ମାଣ୍ଡ ଖାଉ।
ଆଉ କହୁଛୁ ଦି ପ୍ରାଣୀ ବୋଲି।
ତାର ଗୋଟେ ପିରାଣ, ମୋର ଗୋଟେ ପିରାଣ।
ସେମିତି ନାଇଁ ରେ ବାପ, କହ ଦି ଜୀବନ।
ହଁ, ଦି ଜୀବନ, ଦି ଜୀବନ।
ହେଲେ ତୁ ପଳେଇ ଆସିଲୁ ତ ତମ ଘରେ ତମ ଏକୁଟିଆ ଥିବ?
ଏକୁଟିଆ ନାଇଁ।
କାହା ରଖି ଆସିଲୁ?
ମୋ ମା ପାଖରେ ମୋ ପିଇସା ଅଛି।
ପିଇସା?
ହଁ, ମୋ ପିଇସା କହିଲା, ପୁଅରେ, ତୁ ଯା ସେ ଗାଁକୁ ନାଟ ଦେଖିବାକୁ।
ହଁ। ହଁ, ହଁ।
ତୁ ଆଇଲା ବେଳୁ ତୋ ବଉଡ ମୋଡ ପୁଡୁଗ ବାଇ ଦେଇଛୁ।
ବୁଝିପାରିଲିନି।
ଯୋଉ ଧାନ ମାଣ୍ଡିଆ ନାହିଁ କିରେ?
ଧାନ ମାଣ୍ଡିଆ?
ହଁ, ପୁଡୁଗ ବାଇ ଦେଇଥିବ।
ହଁ।
ମୁଁ ଗଲେ ଟାଇରୁ ଗଳେଇ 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 ଖାଇବି ରେ ପୁଅ।
ହେଲେ ବାପ, ତ ପିଇସାର ବୁଦ୍ଧି ଭଲ।
ଓ। ହଁ, ମୋ ପିଇସାର କେତେ ବୁଦ୍ଧି ଭଲ।
ଆସିଲା ସମୟ ତ ପିଇସା କଣ ପଇସା ପତ୍ର ଦେଇଛି ତତେ?
ଟଙ୍କା ଦେଲେ।
ସବୁ ଟଙ୍କା ଦେଇ?
ହଁ, ତୁ ପଇସା ଛାଡି ପଳା, ତ ବଉଡ ମୋଡ ଅଛୁ ଯା ବେଲି ରେଟେ ଘୋଟେଲା ପେଲି ପେଲି।
ଧରିଛୁ?
ଖାଇଦେଲି।
କଣ ଖାଇଲ?
ନଳା ଖଜା ଆଟଣାର ଖାଇଦେଲି।
ହଁ।
ଆଉ ଯୋଉ ଏଡେ ମୋଟ ଏତେ ଲମ୍ବା ନାହିଁ ରେ, ଯୋଇନି ମାଡେଲେ ଯୋ ଯୋ ଗାବୁ କୁଚୁଇକି ହଉଛି।
କେତେ ନମ୍ବର, କେତେ ନମ୍ବର?
ଏଡି ମୋଟ ଏତେ ନମ୍ବର। ହଁ, ଛୋଡ଼ା ଛୋଡ଼ା, ହଁ ଛୋଡ଼ା। ହଁ, ସିଏ କହିଲା ଛୋଡ଼ା।
ହେଲେ ବାପ, ଆଉ କଣ ଖାଇଛୁ?
ଛୋଡ଼ା ଖାଇଲି। ଆଉ ନଳା ଖଜା ଖାଇଲି।
ଓହୋ।
ପଇସା ଛାଡିଗଲା।
ପଇସା କିଛି ନାହିଁ?
ନାଇଁ।
ଗୋଟେ କାମ କରେ।
ଓ।
ତୁ କେତେ ଦିନ ହେଲା କୁଆଡେ ନଥିଲୁ ତ?
ମୁଁ କେବେ ଗାଁରେ ରହୁଛି କିରେ?
ଆଉ?
ଭୁକୁନି ଛଡ କଲି, ଭୁକୁନି ଛଡ କାମ କରି କରି ଏଟୁକୁଡ଼ି ପଇସା ହେଇଗଲି ଗୁଡୁ।
ହଁ।
ସିଧା ଗୋଟେ ବଣ୍ଡେଇ ପଡିଲି।
ବମ୍ବେ?
ବଣ୍ଡେଇ, ବଣ୍ଡେଇ।
ବମ୍ବେ ତୁ କାହିଁରେ ଗଲୁ?
ବମ୍ବେ ଗାଣ୍ଡିରେ ଗଲି।
ଗାଡିରେ ନା ମୁଣ୍ଡରେ? ଗାଡି, ଗାଡି କୋଉ ଗାଡି? କେତେ ଦୂରରୁ ଚାଲି ଚାଲି ଆସିଛୁ, ପାଣି ଟୋପାଟେ ହେଲେ ମିଳିନଥିବ। ବାহ।
ଧନ୍ୟବାଦ ରେ ବାପା। ଛକଡ଼ ଭାଇନା, ତୁ ଯୋ ଦେଲୁ ତୋ ମାଇ ପଡେ ଗୋଟେ ଆଗା ପୁଅ ହଉ।
ହଉ ହଉ।
ଛକଡ଼ ଭାଇନା, ମୁଁ ଯୋଉଟା କହିଲି ମହାପୁରୁ ଆଗରେ ସେଇଟା ଗ୍ୟାରେଣ୍ଟ ହବ। ନ ହବ ବୋଇଲେ ମୋ ନାଁରେ କୁକୁର ପଛୁଡେ।
ହେଡି ତାଙ୍କର ଯଦି ପୁଅ ହେବେ ଆଉ ଥରେ ନାଚ କରିବି।
ହଁ।
ହଁ।
ହଁ, କହିଦେଲି ଆଉ।
ହେଲେ ବାପ, ହେଲେ କୋଉ ଗାଡିରେ ଗଲୁ?
ଓ। ଲମ୍ବା ଗାଡି ନାଇଁ କି, ଯୋଉ ଟା ପଛକୁ ଟା ପଛକୁ ଟା ପଛକୁ ଗପକୁଚ ଗପକୁଚ ଗପକୁଚ।
ସେଟା ହଉଛି ରେଳ।
ହଁ, ସେଇଟା ପେ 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 ହଉନି କି ରେ?
ଟ୍ରେନ ନାଇଁ ରେ।
ହଁ।
ହେଲେ ତୁ ଏକା ଯାଇଥିଲୁ?
ଏକୁଟିଆ ଯାଇନି।
ଆଉ?
ଅଜାରେ ବଡ ମିଶିକିରି ଯାଇଛି।
ବାଡି ବାଜିଗଲି?
ନାଇଁ, ବାଡି ବାଜିବନି। ମୋ ଅଜାକୁ ମୁଁ ବଜେଇକିରି କହୁଛି।
ଆଉ?
ମୋ ଅଜାକୁ ମୁଁ ଦେଖେଇକିରି କହୁଛି।
ହେଲେ ତ ଅଜା ତୋର ମିଶିକି ଗଲ?
ଏ ଅଜାରେ ମୋର ଦି ଲୋକ ନାଇଁ ରେ, ଏ ଅଜା ବୋଲି କହିଲି ତୋର ବାଜିବନି ରେ, ତୁ ରଖିଦେ ଜାଗାଟା।
ପରେ।
ନାଇଁ, ବଇଛି। ଅଜାରେ ବଡ ମିଶିକିରି ଗଲୁ।
ଗଲ।
ମିଶିକିରି ଗଲୁ ଗୁଡୁ।
ହଁ।
ଅଜା ଏରେ ବଇଥିଲା।
ବସିଥିଲେ।
ମାଣ୍ଡି ଆଉ କାକିଡ଼ିଆ ନାଗିଲି ଗୁଡୁ ପିକା ଖାଇ ଢୁକୁଡେ ଢୁକୁଡେ ଅଜା ଶୋଇ ପଡିଲା।
ଶୋଇ ପଡିଲେ।
ଯେମିତି ଶୋଇ ପଡିଲା,
ହେଲେ କଣ ତୁ ଗୀତ ଭାଙ୍ଗିଲୁ?
ଅଜା ନାଁରେ କି ଗୀତ ଭାଙ୍ଗିଲି କହି?
କାଇଁ?
ଅଜା ବଇଥିଲା ରେଳରେ ନିଆଁ ଲାଗିଗଲା।
ତତେ ମାଣ୍ଡା ଏକା ଦରକାର।
କିଏ ଭାଇ ମାଡ଼େ ହଉଛି ରେ?
ଏତେ ବଡ ସଭାରେ କେତେ ଲୋକ ବସିଛନ୍ତି, ନାଚ ଦେଖୁଛନ୍ତି, ତୁ ଖରାପ ଭାଷା କହୁଛୁ।
ବୋପା ଭାଇ, ମା ଭଉଣୀ ବଇଛି, ନଖି ମହାପୁରୁ ଅଛି, ମୋ ଟୁଣ୍ଡୁଡୁ କେତେ ଖରାପ କଥା ବାହାରିବନି।
ଏବେ କହିବାକୁ ଯାଉଥିଲୁ ତୁ?
ନାଇଁ, ମୁଁ ଖରାପ କଥା କହୁନି, ତୁ ଗୁଡାଲି କରିଦଉଛୁ ସିନା, ମୋ ଗୀତ ସରିଲା ପର୍ଯ୍ୟନ୍ତ ରହୁନୁ ଆଉ।
କାଇଁ କହିଲୁ ଦେଖି ଆଉଥରେ।
ଅଜା ଯୋଉ ଏଳରେ ବଇନଥିଲି, ପିକା ଖାଇ ଖାଇ ଢୁକୁଡେ ଢୁକୁଡେ ଶୋଇ ପଡ଼ିଲା।
ହଁ ହଁ ଶୋଇ ପଡ଼ିଲେ।
ଶୋଇ ପଡ଼ିଲୁ ଗୁରୁ ପିକାଟା ତା ପେଣ୍ଟୁଟାକୁ ନାଗିଗଲା।
ହଁ ହଁ
ନାଗିଗଲୁ ଗୁରୁ ଅଜା ନାଁରେ ଗୀତ ଭାଙ୍ଗିଲି।
କାଇଁ?
କି ଗୀତ ଭାଙ୍ଗିଲି କହି?
କାଇଁ ବୋଲିଲୁ?
ଅଜା ବଇଥିଲା ରେଳରେ ନିଆଁ ଲାଗିଗଲା ପେଟୁଡେ।
ଓହୋ, ପ୍ରଥମରେ ତୁ କହୁଥିଲୁ ପେଣ୍ଟ କଥା।
ହଁ, ମୁଁ ବେଗ କୋଟୁ ଗୁଡାଇ କରିଦେଲୁ, ମୁଁ ଠିକ ରହିଯାଇଛି ନା।
ଓହୋ, ବାପ।
ପେଟୁଟା ନାଗିଗଲା, ପଡିଗଲା ବୋଲି ମୁଁ କହୁଥିଲି ଆଉ।
ହେଲେ କୋଉଠି ଗଲୁ ତୁ?
ବମ୍ବେଇ।
ବୁଲିବାକୁ?
ହଁ।
ନା କାମ ଧାମ
କାମ କରୁନି, ହିରୋ ହିରୋ।
ଓହୋ, ତୁ ଜୀବନରେ ତୁ କେବେ କାମ କରିନୁ?
ବିଲକୁଲ ନାହିଁ।
ଏବେ ତୁ ବମ୍ବେରେ ଯାଇ ହିରୋ ହେଇଗଲୁ?
Hero hero.
ଯଦି ହିରୋ ହେଇଥିବୁ, ତୋର କଣ ନାଁ ରଖିଥିବେ ନା?
ମୋ ନାଁ ଦେଲେ ଗୋବିନ୍ଦା।
ଗୁଅ ବିନା ନା ପାଳ ବିନା?
ଗୋବିନ୍ଦା ହିରୋ। ଛୁଣ୍ଡ ଡୁନି, ମୁଁ ଛୁଣ୍ଡ ଡୁନି।
ନାଇଁ ନାଇଁ, ପିଲା ନାଇଁ।
ନାଇଁ ନାଇଁ କରୁଛୁ, ମୋ ମୁଣ୍ଡ ଯିଏ ଦେଖିବ ଚାଟି ଚାଟି ଯାଉ ହାତ କଞ୍ଚାଡ଼ି ଖାଇଦବ ପୁଅ।
ଦେଖିଲୁ?
କହୁଛି, ହଁ।
ହାଣ୍ଡିର ଗାଣ୍ଡି ଭଳିଆ ଦୋଷୀ।
ହଁ, ଦେଖିଲୁ, ତୋ ମୁଣ୍ଡ ହାଣ୍ଡିର ଗାଣ୍ଟା ଭଳିଆ ଦଉଛି।
ତୋ ମୁହଁରେ।
ଏ ମୋ ମୁହଁ, ତୋ ମୁହଁ ବୋଲି।
ହେଲେ କହ ଗୋବିନ୍ଦା।
ହଁ, ଗୋବିନ୍ଦା।
ତୋର ସାଇଡ ହିରୋ?
ମଠୁନୁ।
କଣ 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 କଣ?
ମଠୁନୁ। ତୁ କାଳେ ମାରିବ ତତେ ମୁଁ ବେଇଲି କି?
ନାଇଁ ନାଇଁ, ମୁଁ ବାଇଆର ମୋର କଥା ହଉଛି।
ତୁ କାଳେ ଧରି ପକଉଛୁ ପଟାକୁ ହେଲେ।
ତୋ ପାଖ, ତା ପାଖକୁ ଗଲେ ସେ କାଇଁ ଡରି ଯାଉଛୁ କଣ ପାଇଁ?
ତା ପାଖରେ ହେଲେ ଡଉନି, ତା ପାଖରେ ଛଉନି ମୁଁ। ମୁଁ ଛେକାନି ଟଡୁକୁ ଥଉଛି, ଅର୍ଜୁନଟାକୁ ମଝିରେ ଛାଡୁଛି, ଯୋଉଟା ହେଲେ ଧରି ପକଉଛି।
ଆଉ କାହା ପାଖରେ ଶୋଉଛି?
ଅର୍ଜୁନ ପାଖରେ ଛଉଛି। ଆଉ ବାଜାଲା ଟିକେ ମାଡଳ ହେଇଯାଇଛି ତ ଟାଟଡ଼ ଯାଉନି। ହଁ।
ତୁ ମୂର୍ଖ ପିଲା, ଘର କଥା ଷ୍ଟେଜ କଣ ପକଉଛୁ?
ଘର କଥା କାଳେ ମତେ ମାରୁଛି କି? ତା ବୋପାଟା କେତେ ନେଇଛି ନା ତା ଘଇଟାରେ କେତେ ଖୋଇଛି?
ତା ଖଇଟାରେ କଣ ଧରୁଛୁ ଦେଖିଲୁ?
ବୋପା, ଇଏ ରାଗିଲା, ଘଇଟା କଥା କହିଲୁ। ଇଏ ବୋପା ମା ଛୋଟ କଟା ଗା ଦେଖୁନୁ, ଯିଏ ଡି ରହିଲା ଇଏ ରାଗିଲା।
ଆରେ।
ହଁ, ଛୋଟ କଟା।
ମୂର୍ଖ ପିଲା।
ଓ।
ଏ ତୋର ହିରୋଇନ ଫିରୋଇନ କିଏ ଥିବ ତ?
ହଁ।
ତ
ଐଶ୍ୱର୍ଯ୍ୟା ରାୟ, ଐଶ୍ୱର୍ଯ୍ୟା ରାୟ।
ତୋ ନିଜର ହିରୋଇନ?
ଐଶ୍ୱର୍ଯ୍ୟା ରାୟ।
ହେଲେ ତୋର ସାଇଡ ହିରୋଇନ?
ତୋ ବୋଉ, ତୋ ବୋଉ, ତୋ ବୋଉ।
ସେଟା ହଉଛି ତବୁ। ତବୁ।
ତୋ ବୋଉ ନାହିଁ, ତୋ ବୋଉ ନାହିଁ, ମୋ ବୋଉ ନାହିଁ, ସେଇଟା ତୋ ବୋଉ। ଆଉ ଥରେ ମାରିଲା ଆଡ଼େ। ତୋ ନାଁ ଧଇଲି କି ଲୋ?
ତା ନାଁ କଣ ରେ?
ତୋ ନାଁ ଧଇଲି।
ଝିଅର ନାଁ କଣ?
ଆ ନା ଟମାଟୋ।
ହେଇ ହେଇ, ମୂର୍ଖ ପିଲା, ଭଲ ନା କିଛି ନାହିଁ, ଟମାଟର ବୋଲୁଛୁ।
ଆ ନା ଟମାଟୋ, ଆଉ ଗୋଟେ ପଳେଇଛି ବାଇଗଣ। ଆଉ ଏଇଟା କାଟିରେ ଅଛି ସାତଟା, ସେଇଠି ବଇଛି।
ଆରେ ବାପ।
ଆମର ପରିବାର କେତେବେଳେ ଅସୁବିଧା ନାହିଁ ରେ ବାପା, ଅନୁଷ୍ଠାନରେ ସବୁ ଯାହା ପକେଇଛି ଗାଁଟା ଗାଡି ଆମକୁ ଅଠଉଛୁ ହେଲା। ହଁ।
ଆରେ।
ଏଠି ଦେଶୀ ଆଳୁ ବଇଛି, ଆଉ ଖାଇବାକୁ ନାହିଁ, କୁଣ୍ଡେଇବାକୁ ନାହିଁ, ଚୋପା କାଲି ହେଲେ ବାହାରିବାକୁ ନାହିଁ। କଳିଙ୍ଗା ଘାଟିରେ ଯୋଉ ମାଙ୍କଡ ରହୁଛନ୍ତି, ସେ କଳିଙ୍ଗା ଘାଟିର କଲେଜା ମାଙ୍କଡର ଗାଣ୍ଟା ଦିଆ ମୁହଁଟା ସେମାନେ ଛିଣ୍ଡିଆ।
ଖାଲି କହୁଛୁ ରେ।
କଣ ପାଇଁ ପଳେଇଲା କି ମୁଟି ଆଉ?
ବାପ।
ଓ।
ସେ କଥା ଛାଡି, ତୁ ପୁରୀ ଆଡେ କେବେ ଯାଇଛୁ?
ହଁ। ହଁ, ପୁରୀ ଖାଇଛୁ। ହୁଟୁଲେ ତଡ଼କାଡ଼ି ପକେଇଦେଲା, 5 ଟଙ୍କିଆ ପୁରୀ, ଏଡେ ଏଡେ ପୁରୀ।
ହେଇ, ସେଟା ଖାଇବା ପୁରୀ।
ହଁ।
ପୁରୀ ଶ୍ରୀକ୍ଷେତ୍ର ଧାମ ବଡ ଦାଣ୍ଡ କେବେ ଚକୁଡିଛୁ?
ହଁ, ଜଗନ୍ନାଥ ମହାପ୍ରଭୁ ଦେଖିଛି।
କେତେ ମହାପୁରୁଷ ଅଛନ୍ତି ଦେଖି କହିଲୁ?
ଏଠିରା।
ବୁଝିପାରୁନି।
ଜଗନ୍ନାଥ, ବଳଭଦ୍ର, ମଝିଟା ଛୋଟଟା।
ଆଉ ଯୋଉ ଏମିତି ମଝିରେ ଦେଖାଉଛୁ?
ଏଇଟା ଗୌଡ଼ କମୁଡା।
ହେଇ, ହେଇ, ବାପ, ତୋର ଏଇନା ଭିକାରୀ ବଡ ଦାଣ୍ଡରେ ବୁଲି ବୁଲି ଭିକ ମାଗୁଛନ୍ତି।
ଜଗନ୍ନାଥ ମହାପ୍ରଭୁ ହେଠି ଆର ଭଳିଆ କଳା ଗୀତି ଗୀତି ଗାଇଲେ। ହଁ, ଜଗନ୍ନାଥ ମହାପ୍ରଭୁ।
ତାଙ୍କ ହଉଛନ୍ତି ଜଗନ୍ନାଥ।
ହଁ।
ଆଉ ଯୋଉ ବଡ ଭାଇ?
ବଡ ଭାଇ ଏଇଟା ବଳଭଦ୍ର, ହେଠି ବଳଭଦ୍ର।
ପୁରା ଆରାମରେ ବସୁଛନ୍ତି।
ଏଇଟା ବଞ୍ଚି ମୁଠି ପକେଇଲେ।
ଆଉ ଯୋଉ ମଝିରେ ଅଛନ୍ତି ସେଟା କିଏ?
ମଝିରେ ମହାପ୍ରଭୁ କୋଉଟା ଜାଣିଛୁ?
କୋଉଟା?
ଏଠି ଏଇଟା। ଏ ମହାପ୍ରଭୁ କିଛି କହୁନି।
କଣ ପାଇଁ?
ମଝିରେ ପକେଇକି ପାଟିଟା ଖାଲି ପାକୁ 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 ଅଛି।
ଆରେ, ବାଡି ବାଜିବ ରେ।
ଓ।
କଣ ପାଇଁ?
କଦଳୀ ଖାଇବା ପାଇଁ।
କଣ ପାଇଁ କଦଳୀ ଖାଇବା ପାଇଁ?
ଆଉ ଯୋଉ ନଡିଆ କଦଳୀ ଭାଙ୍ଗାଉଛି, କୁହାଯାଉଛି?
ସେ ସବୁ ଭକ୍ତମାନେ ଖାଉଛନ୍ତି। ମହାପ୍ରଭୁ ଖାଇଲେ କେତେ ଖାଇଦେବେ ରେ? ମହାପ୍ରଭୁ ଯଦି ଖାଇଥାନ୍ତେ।
ମହାପ୍ରଭୁ ଦେଖେଇକି ଆମେ ଖାଉଛନ୍ତି। ଦୁନି ତ ଘାଣ୍ଟା ଦେଖିଏ ସେଠି ବୋଲ, ଆଉ ତା ଆଡେ ଘାଣ୍ଟା କରି ସେଠି ଠିଆ ହେଇ ପଡୁଛି।
ହେଲେ ବାପ, ହେଡ଼ି ମହାପ୍ରଭୁଙ୍କର ଭଲ ଭଜନ ବୋଲିବୁ, ଭଜନ ବୋଲି ବୋଲି ସମସ୍ତଙ୍କୁ ଟଙ୍କା ଆଠଣା ମାଗିବୁ, ଯାହା ମିଳିବ ସବୁ ଯାହା ପଇସା ଧରିବୁ। ଏ ଯୋଉ ବାଳ ଯୋଉ ପ୍ରକାର ରଖିଛୁ, ତୋର ମାନସିକ ଫାନସିକ କଣ ଅଛି କି?
ହଁ, ସୀମାଞ୍ଚଳ ମହାପୁଟି ମାନସିକ ଅଛି।
ହଁ, ଆଜି ମହାପ୍ରଭୁ ଭଜନ ବୋଲିବୁ, ଯେତିକି ପଇସା ମିଳିବ, ରାତି ପାଇଁ ନାଚ ଭାଙ୍ଗିଲେ ସେ ପଇସା ପତ୍ର ସବୁ ଧରୁ ଯାଇ ସୀମାଞ୍ଚଳ ଯାଇ ବାଳା ଭାଙ୍ଗି ଆସୁ।
ସମସ୍ତେ ଦେ।
ହଁ, ନହେଲେ ଭଲ ଦେଖାଯାଉନି।
ଯେତେ ବୋପା ଭାଇ ବଇଛନ୍ତି ସମସ୍ତେ ପଇସା ଦେ।
ହଁ, ଯାହା ଭାଗ୍ୟରେ ଯାହା ଥିବ ଟଙ୍କା ଟଙ୍କା ସମସ୍ତେ ଦେବେ।
ମହାପୁରୁ ଗୀତ ଗାଇଲେ ସମସ୍ତେ ପଇସା ଦେ।
ସମସ୍ତେ ଦେବେ।
ଆଉ ଯିଏ ଯଦି ନ ଦବେଇଲେ ରାଣ ପକେଇ ଦେ।
କଣ କରିବ? କି ରାଣ ରେ?
ଅଭିଶାପ ଦେଇ ଦେ।
କଣ ସେଟା?
ଅଭିଶାପ ଦେଇ ଦେ।
କଣ କଣ?
ଯେ ତୁ ପଇସା ଦଉ।
ଦବ ଦବ।
ଯଦି ନ ଦଉ ହେଲେ ବେଙ୍ଗେ ପିଲା ପା। ହଁ, ଏଇ ତୁ ହେଲେ ପଇସା ଦଉ, ମୁଁ ପଇସା ମାଗିଛି, ଖଜା ମାଗିଛି, ତୁ ପଇସା ଦଉ। ଯଦି ପଇସା ନ ଦଉ ହେଲେ ତୋ ବୋଉ କୁଚୁଡ଼ି ପିଲା। ହଁ, ନହେଲେ ମୋର ୟା ବାୟା ପିଲା ତମ ସମସ୍ତଙ୍କର ଜନ୍ମ ହବ। ହଁ ରେ ପୁଅ, ସେ ଗାଁରେ କିନି ଅଭିଶାପ ଦେଇଦେଲି ମହାପୁରୁ ଆଗରେ, ଚାରିଟା ବାୟା ପିଲା ଜନ୍ମ ହେଲା।
ସତ ନା କଣ?
ହଁ।
ହଉ, ବୋଲେ ବୋଲେ ବୋଲେ।
ସେଇଠି ମହାପୁରୁ ଗୀତ ଗାଇ ସମସ୍ତେ ପଇସା ଦବ ହେଲା।
କାଇଁ? ହଁ।
ମହାପ୍ରଭୁ ପଚାରିବୁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହଦ୍ୱାରେ, ପତିତ ପାବନ କି ଆଉ, ପତିତ ପାବନ କି ଆଉ, ତୋର ସେହି ନୀଳ ଚକ୍ରରେ, ତୋର ସେହି ନୀଳ ଚକ୍ରରେ, ମହାପ୍ରଭୁ ପଚାରିବୁ ପତିତ ଜଣେ, ମହାପ୍ରଭୁ ରହି ତୋର ସିଂହଦ୍ୱାରେ। ଗଉଡ଼ୁଣୀଙ୍କର ଲୁଗା ଚୋରି କଲୁ, ଦେଲୁ ସବୁ ଦ୍ରୌପଦୀକୁ। ବଳି ରାଜା ଠାରୁ ସମ୍ପତ୍ତି ଆଣିଲୁ, ଦେଲୁ ସବୁ ସୁଦାମାକୁ। ଗୋପରେ ରାଧାକୁ କଳଙ୍କିନୀ କଲୁ, ଗୋପରେ ରାଧାକୁ କଳଙ୍କିନୀ କଲୁ। ସତୀ ଗଲୁ ଅହଲ୍ୟା, ସତୀ ଗଲୁ ଅହଲ୍ୟା, ମହାପ୍ରଭୁ ପଚାରିବୁ ପତିତ ମହାପ୍ରଭୁ ରହି ତୋର ସିଂହଦ୍ୱାରେ।
ଯୋଡ଼ିବେ ହସ୍ତ, କହେ ସୋମନାଥ ଯୋଡ଼ିବେ ହସ୍ତ। ଦୟା କର ମୋହଠାରେ, ଦୟା କର ମୋହଠାରେ, ମହାପ୍ରଭୁ ଓସରି ମୋ ପତିତ ଜାଣି, ମହାପ୍ରଭୁ ଲହି ତୋର ସିଂହ ଦୁଆରେ। ବାଇଆ ରେ, ଏ ବାଇଆ, ତୋର ଝାଡୁ ମରା ସରିନି ଆହୁରି?
ଛାଡ଼ିଗଲାଣି ରେ, ପଳେଇ ଆଇଲିଣି।
ଏ ପିଲେ।
ଏଇ, ପଛକୁ ବସ, ଦି ତିନି ବଢିଯିବ, ପାଟି କରିବ, ଗାଣ୍ଡି ଟୋଲା କରିଦେଇ ତମର।
ବାଇଆ।
ଓ।
ବାବୁ ଆରୁଆ ସମସ୍ତଙ୍କୁ ପଇସା ମାଗିଲୁ।
ହଁ, ସମସ୍ତେ ପଇସା ଦେଲେ। ଆଉ ଆମର ଶଙ୍କଡ଼ ଭାଇନା ନାଇଁ, ଶଙ୍କଡ଼ ଭାଇନା ହେଲା ଭାଇ ପଛ ଡେଇ ଗଲା।
ହଁ।
ପାଟି କରିନା, ଠିକ ଯିବ ହେଲା।
ବାଇଆ।
ଓ।
ସମସ୍ତଙ୍କୁ ପଇସା ମାଗିଲୁ।
ମାଗିଲି।
ସମସ୍ତେ ତୋତେ ପଇସା ଦେଲେ।
ଦେଲେ।
ପଇସା ମାଗିଲୁ ସମସ୍ତଙ୍କୁ।
ହଁ।
ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ।
ଯୁଆଡେ କଲେ ହେଠୁ ନା।
ପଇସା ମାଗିଲାକୁ ହେତୁ ହଉଛୁ।
ପଇସା ନେଲାଠୁ ହେଠୁ ହେଇଯାଉଛି।
ଆଉ ଛୁଆର ଗଲାକୁ ହେତୁ ହଉନି।
ସତ କଥା କଲେ।
ହେଁ?
ଯେତେ ବୋପା ଭାଇ ବଇଛ ଆଉ ମା ଭଉଣୀ ବେଶୀ ପଇସା ଦେଇଛନ୍ତି। ସବୁ ମା ଭଉଣୀ ବୋପା ଭାଇ ସମସ୍ତଙ୍କୁ ବାୟା ନମସ୍କାର କରୁଛି, ନମସ୍କାର, ନମସ୍କାର।
ହେଲା, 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 ହେଲା। ସମସ୍ତଙ୍କୁ ନମସ୍କାର କଲୁ। ସମସ୍ତଙ୍କୁ ମୁଣ୍ଡିଆ ମାରିଲୁ। ପଛକାନି କିଏ ଅଛନ୍ତି?
ପଛକାନି କିଏ?
ବସନ୍ତି ଦେଖରେ।
କିଏ ରେ ଏଇଟା?
ଆଜ୍ଞାକୁ ଜାଣିନୁ?
ଆଜ୍ଞା?
ଆଜ୍ଞାକୁ ଜାଣିନୁ?
ନାଇଁ ତ।
ଆରେ, ଏ ହଉଛନ୍ତି କୃଷ୍ଣଙ୍କର ସଖା ଦ୍ୱିତୀ କୃଷ୍ଣ।
ହଁ। ହଁ, ଠିକ ଠିକ। ହଁ। କୋ ବହିଟାରୁ ବାହାରିଛି, ବାହାରିଲା। ହଁ, ବାହାରିଲା କୋଉଠୁ ଆଇଲା, ବହିଟା କୋଉଠୁ ଆଇଲା?
ହଁ।
ସତ କଥା, ଭଲ କଥାଟି ପଚାରିଛନ୍ତି। ବେଲେ ଯେତିକି ଚାଲିଥିଲା ଆଗରୁ, ଯେତିକି ଚାଲିଥିଲା ଭାରତର ଲୀଳା।
ଶୁଣେ ଭାଇ।
ଏଇଠୁ ବାହାରିବ ଭାରତର କ୍ରୀଡ଼ା।
ଏଇଟା ଭାରତ ଲୀଳା ନାହିଁ। ଏ ନାଟର ନାଁ ଭାରତ ଲୀଳା ନାହିଁ।
ନାଇଁ।
ଅଷ୍ଟାଦଶ ପୁରାଣ ନାହିଁ। ଶୁଣ କହୁଛି।
ହଁ। କହ।
ଏ ନାଟ ହଉଛି ଆମର ଗଞ୍ଜାମର ନାଟ ନାହିଁ କି ଆମର ଓଡ଼ିଶାର ନାଟ ନାହିଁ। ଏଇଟା ହଉଛି ରେଙ୍ଗୁଣର ନାଟ। ଏ ହଉଛି ରେଙ୍ଗୁଣ ଦେଶର ନାଟ। ରେଙ୍ଗୁଣି ଦେଶରେ ଏ ନାଟଟା ଥିଲା, ବୁଝିଲୁ କି? କଣ୍ଟିଆ ପାଖର କଲ୍ୟାଣପୁରର ଦୀନବନ୍ଧୁ ଦାସ ନାମକ ଜଣେ ବ୍ୟକ୍ତି, ସିଏ ରେଙ୍ଗୁଣୁ କାମ କରିବାକୁ ଯାଇଥିଲେ। ଏ କାଣ୍ଡରେ ବସ, ବସ। କଣ୍ଟିଆ କଲ୍ୟାଣପୁରର ଦୀନବନ୍ଧୁ ଦାସ ସିଏ ଯାଇଥିଲେ ରେଙ୍ଗୁଣୁ କାମ କରିବାକୁ।
କାମ କରିବାକୁ ଯାଇଥିଲେ।
ସେଇଠୁ ଏ ବହିଟା ଆଣିଲେ। ଏ ବହିଟା ଆଣିଲେ।
ଆଣିଲେ।
ବୁଝିଲ କି? 1718 ଖ୍ରୀଷ୍ଟାବ୍ଦରେ ଆମର ଗଞ୍ଜାମ ଜିଲ୍ଲାକୁ ଏ ବହିଟା ଆସିଥିଲା।
ଆସିଥିଲା।
ଦୀନବନ୍ଧୁ ଦାସ ଏ ବହିଟା ସିନା ଆଣିଲେ, ଆକୁ ସଂଶୋଧନ କରିକି ଲେଖିପାରିଲେ ଆକୁ ସଂଶୋଧନ କରିକି ଲେଖିପାରିଲେ କାହିଁକି ସେ ଭାଷା ଅଲଗା, ରେଙ୍ଗୁଣ ଦେଶର ଭାଷା ଅଲଗା, ଆମର ଏଇ ଓଡ଼ିଶାର ଭାଷା ଅଲଗା, ଗଞ୍ଜାମର ଭାଷା ଅଲଗା।
ଆଣିଲେ। ନାହିଁ। ନାହିଁ। ଅଲଗା।
ତାକୁ ଠିକ ଭାବରେ ସେ ଭାଷା ବୁଝି ପାରିଲେନି, ତାକୁ ଠିକରେ ଲେଖି ପାରିଲେନି।
ନାଇଁ।
ଏମିତି କେତେ ଦିନ ଚାଲିଲା।
ଚାଲିଲା।
ତାକୁ ନାଁ ଦେଇଥିଲେ କଣ?
କଣ?
ହୁଗୁଳି ନାଚ।
ହୁଗୁଳି ନାଟ।
ୟାର ପ୍ରଥମ ନାମଟା ହଉଛି ହୁଗୁଳି ନାଚ।
ହୁଗୁଳି ନାଟ।
ସେଇ ସମୟରେ ଦୁଆରୀର ଏ ଭେଷ ପୋଷାକ ନଥିଲା।
ଏଇ ଯାକ ନଥିଲା।
ଅର୍ଜୁନର ଏ ଭେଷ ପୋଷାକ ନଥିଲା।
ନାଇଁ।
କି ସୁଭଦ୍ରା ସତ୍ୟଭାମାର ଭେଷ ପୋଷାକ ନଥିଲା। ଦୁଆରୀ କଣ କରିବେ? ଗୋଟେ ଗୋଜିଆ ଟୋପରି ଲଗେଇବେ। ଆମର ଆଜିକାଲି ବାର୍ଥଡେ ହେଲେ ଯେମିତି ଗୋଟେ ଟୋପରି ଲଗାନ୍ତି,
ହାପି ବାର୍ଥଡେ ଟୁ କଲେ ସେଇଟା।
ସେ ଟୋପି ଯେମିତି ଲଗାନ୍ତି, ସେମିତି ଗୋଜିଆ ଟୋପି ଟିକେ ଲଗାନ୍ତି। ଫାଳେ ଏପଟଟା ରଙ୍ଗ କାଟିବେ, ଏପଟଟା ଧଳା କାଟିବେ। ଫାଳେ ନିଶ କଳା କାଟିବେ, ଫାଳେ ନିଶ ରଙ୍ଗ କାଟିବେ। ନାକରେ ଗୋଟେ ଘାଗୁଟି ଲଗେଇଥିବେ, ଫିର୍ କଲେ ସେ ଘାଗୁଟିଟା ବାଜୁଥିବ।
ତୁମ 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 ତୁମ।
ସେ ସମୟରେ ଦୁଆରୀର ପୋଷାକ ଥିଲା।
ଏମିତି
ହେଲେ ଏବେ ସିନା ଛାତ ଘର ହେଇଗଲା, ସେଇ ସମୟରେ ଛାତ ଘର ନଥିଲା, ସବୁ ଚାଳ ଘର ଥାଇ।
ଚାଳ ଘର।
ଦୁଆରୀ କେମିତି ଆସିଲା ଜାଣିଛୁ? ତୁଳିଆ କଣା କରିକି କାହାର ଘରେ ପଶିବ, ଚାଳର ତୁଳିଆ କଣା କରିକି ତୁଳିଆ ବାଟେ ବାହାରିକିରି ଆସିବ।
ନିଶୁଣି ପକେଇ ଭାଡ଼ିକି ଯିବ, ଭାଡ଼ି ଚାଳ କଣା କରିକିରି ବାହାରିବ।
ତୁଳିଆ ବାଟେ ଆସିବ। ସେଇଟା ଥିଲା ହୁଗୁଳି ନାଚ।
ଡାଳ ଛାମୁଟିଆରେ ଲୋକ ଏମିତି ଅନନ୍ତି, ଆଇଲା ରେ ହୁଗୁଳି ଦୁଆରୀ।
ରଙ୍ଗିଆ ଦୁଆରୀ ବାହାରିଲା ରେ
ସାଜ ସଜ ବହୁତ।
ଏଇଟା ହଉଛି ସେଇ ସମୟର ନୀତି। ତାପରେ କିଛି ଦିନ ପରେ, କିଛି ଦିନ ପରେ ଯେତେବେଳେ ଟିକେ ସାହିତ୍ୟକୁ ଆସିଲା,
ପରେ ଆଇଲା,
ସତ୍ୟବାଦୀ ସାମନ୍ତ,
ସତ୍ୟବାଦୀ ସାମନ୍ତ,
ଯିଏକି ଥିଲେ କୀର୍ତ୍ତନ୍ୟ ଗୌଡ଼, ଶିବରାମ ସାହୁ, ଏମାନେ ଯେତେବେଳେ ଟିକେ ବାହାରିଲେ, ସେ ସମୟରେ ତାପରେ ଆସିଲା କଣ?
ଗୌଡ଼, ସାହୁ, ଗୌତମୀ ରାମା ମାଗୁରା ଭୀମା,
ଭାଡ଼ି କ୍ରୀଡ଼ା।
ଭାଡ଼ି କ୍ରୀଡ଼ା, ଭାଡ଼ି କଣା କରିବାକୁ ବାହାରିଲେ।
ତାପରେ ହେଲା ଭାଡ଼ି କ୍ରୀଡ଼ା।
ଭାଡ଼ି କ୍ରୀଡ଼ା।
ସେ ଭାଡ଼ି କ୍ରୀଡ଼ା କିଛି ସମୟ, କିଛି ଦିନ ଚାଲିଲା।
ଚାଲିଲା କଣ, ଆଜି ପର୍ଯ୍ୟନ୍ତ ଗୋଟେ ଗୋଟେ ଗାଁରେ ପଳେଇ ରେ ଭାଡ଼ି କ୍ରୀଡ଼ା।
ଭାଡ଼ି କ୍ରୀଡ଼ା କିଛି ଦିନ ପରେ ଯେତେବେଳେ ଏବେର ଦୁଆରୀ ବାହାରିଲେ, କିଏ ଯେ କନ୍ଧ ଖରିଡ଼ା ସାମା, ଗୌତମୀ ରାମା, ମାଗୁରା ଭୀମା, ଏମାନେ ଯେତେବେଳେ ବାହାରିଲେ, ସେମାନେ କଣ କଲେ? ଏ ଭାରତ ଲୀଳାକୁ ମହାଭାରତର ମଧ୍ୟ ପର୍ବରୁ ବାହାର କଲେ।
ବାହାର କଲେ।
ମହାଭାରତର ମଧ୍ୟ ପର୍ବରୁ ଏ ଭାରତ ଲୀଳାଟା ବାହାର କଲେ। ତାକୁ ନାଁ ଦେଲେ ଭାରତ ଲୀଳା।
ଲୀଳା।
ଭାରତ ଲୀଳା ନାମିତ ହେଲା।
ହେଲା।
ଯେତେବେଳେ ତାଙ୍କ ପିଢି ସରିଲା ପରେ, ନବଘନ ପରିଡ଼ା, ରଙ୍କନିଧି ଗୌଡ଼, ପଞ୍ଚାନନ ପ୍ରଧାନ, ଚକ୍ରପାଣି ବାଡ଼ତିଆ, ଏମିତି ଯୋଉ ଦୁଆରୀ ମାନେ ବାହାରିଲେ, ସେମାନେ କଣ କଲେ?
ତାଙ୍କ ପିଢି ସରିଲା,
ଆ ଦେହରେ ରାମାୟଣ, ମହାଭାରତ, ଗୀତା, ଭାଗବତ, ଛାନ୍ଦ, ଚମ୍ପୁ, ଓଡ଼ିଶୀ ଏମାନେ ସବୁ ଧୀରେ ଧୀରେ ଆ ଭିତରେ ସଂଯୁକ୍ତ କଲେ।
କଲେ।
ତାପରେ ହେଲା କଣ? ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ଶଙ୍ଖା ସିନ୍ଦୁର।
ଏବେ ଆଉ ଟିକେ ଯୁଗ ଉପଯୋଗୀ ହେଲା। କିଏ କହୁଛି ସିନ୍ଦୁର କହିବ ସ୍ୱାମୀ କାହାର, କିଏ ଲେଖୁଛନ୍ତି ଅର୍ଜୁନ ରଥରେ ସୁଭଦ୍ରା ସାରଥୀ, କିଏ କହୁଛନ୍ତି ଅର୍ଜୁନ ହରଣ, କିଏ କୋଉ ପ୍ରକାର ବିଭିନ୍ନ ପ୍ରକାର ଲେଖି।
ସାରଥୀ।
କିନ୍ତୁ ଆଜିକା ଦିନରେ ଯଦି ମହାଭାରତ ଭାରତ ଲୀଳା କହିବା, କୋଉଠୁ ଆରମ୍ଭ ହୋଇଛି ବୋଇଲେ ହେଉଛି ମହାଭାରତ ମଧ୍ୟ ପର୍ବର ବିଷୟ।
କହିବା,
ମହାଭାରତର କୋଉଠୁ ଆରମ୍ଭ ହେଲା ଭାରତ ଲୀଳା? ଆରମ୍ଭ ହେଲା କୋଉଠୁ ନା, ଯେତେବେଳେ ସେଇ ସମୟରେ ତ ଥିଲା, ଆମେ ଯଦି 25 ବର୍ଷ 30 ବର୍ଷ ପଛକୁ ଯିବା, ସେ ସମୟ ଆସୁଥିଲେ କଣ?
କଣ?
ନନ୍ଦ, ଯଶୋଦା, ସୁଯୋଧନ, ବାଳକୃଷ୍ଣ, ଏସବୁ।
ହଁ, ପାଟି କର ପିଲେ, ବସ। ଶୁଣ, ବାବା ପଚାରିଛନ୍ତି, ତାଙ୍କୁ ଟିକେ କହିବାକୁ ପଡିବ ନଦୀ।
ସେ ସମୟରେ ଆସୁଥିଲେ ବିଭିନ୍ନ ପ୍ରକାର ନନ୍ଦ, ଯଶୋଦା ଏସବୁ ଆସୁଥିଲେ।
ଆଉଥିଲେ।
ସେ ସବୁ ସେତେବେଳକୁ ନାଟ ହଉଥିଲା କେତେ? 18 ଘଣ୍ଟା, 20 ଘଣ୍ଟା, 25 ଘଣ୍ଟା ନାଟ ହଉଥିଲା।
24 ଘଣ୍ଟା ହଉଥିଲା, ହଁ, ହଉଥାଏ।
ସେଇ ସମୟରେ ମଧ୍ୟ ଲୋକ ସେମିତି ବସିକିରି ଦେଖୁଥିଲେ।
ଦେଖୁଥିଲେ।
ଏବେ ଯେତେବେଳେ ସବୁ ଟିଭି, ମୋବାଇଲ, ଇମେଲ ଯୁଗ ହେଇଗଲା, ଆଜିକାଲି ତ ଯୋଉଠି ଚାହିଁବ ସେଠି ଭାରତ ଦେଖିପାରିବ।
ଦେଖିପାରିବ।
ମୋବାଇଲ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ। ଏବେ ଆଉ 18 ଘଣ୍ଟା 20 ଘଣ୍ଟା ଦେଖିବା ପାଇଁ କାହାର ପେସେନ୍ସ ତାକୁ ସର୍ଟକଟ କରିକି କରାହେଇଗଲା 8 ଘଣ୍ଟା।
ନାହିଁ।
ବୁଝିଲ ନା? ହେଲେ ଏବେ ଯଦି ଆମେ ଦେଖିବା ଭାରତ ଲୀଳା ଯିବା ବୋଇଲେ,
ଭାରତ ଲୀଳା ମହାଭାରତର ମଧ୍ୟ ପର୍ବରୁ ଆରମ୍ଭ ହୁଏ। କୋଉଠୁ ଆରମ୍ଭ ହୁଏ ଭାରତ ଲୀଳାଟା?
ମଧ୍ୟ ପର୍ବ।
ନା, ଯେତେବେଳେ କୃଷ୍ଣ ବଳରାମ ରୈବତ ପର୍ବତର ଯଜ୍ଞ କରୁଥିଲେ, ଗୋଷ୍ୟ ରାକ୍ଷସକୁ ନିମନ୍ତ୍ରଣ କରିକି ଆଣିଥିଲେ।
ଆଣିଲେ।
ବୁଝିଲୁ କି? ଏ ଗୋଷ୍ୟ ରାକ୍ଷସ କଣ କରିଛି?
କଣ?
କୃଷ୍ଣ ବଳରାମକୁ ଯଜ୍ଞ କୁଣ୍ଡରେ ପକେଇ ଦେଇ ସତ୍ୟଭାମାକୁ ହରଣ କରିକି ନେଇଯାଇଛି।
ପକେଇ ନେଇଯାଇଛି।
ପରେ ପରେ ଅର୍ଜୁନକୁ ସତ୍ୟଭାମା ଡାକ ଦେଇଛନ୍ତି। ଅର୍ଜୁନକୁ ସତ୍ୟଭାମା ଡାକ ଦେବା ପରେ ଅର୍ଜୁନ କଣ କରିଛନ୍ତି?
ପରେ
ଗୋଷ୍ୟ ରାକ୍ଷସକୁ ବିନାଶ କରି ସତ୍ୟଭାମାକୁ ଉଦ୍ଧାର କରିଛନ୍ତି।
ବିନାଶ କରି ଉଦ୍ଧାର କରି
କୃଷ୍ଣ ବଳରାମଙ୍କୁ ସତ୍ୟଭାମା ହସ୍ତରେ ଅର୍ପଣ କରିଛନ୍ତି। ସେଇ ସମୟରେ ସତ୍ୟଭାମା ଏବଂ କୃଷ୍ଣଙ୍କର ଅଷ୍ଟପାଣ୍ଡ ବଞ୍ଚି ଅର୍ଜୁନକୁ ବନ୍ଦାପନା କରିବା ପାଇଁ ଯାଇଛନ୍ତି।
ଯାଇଛନ୍ତି।
ସେଇ ସମୟରେ ଅର୍ଜୁନକୁ ସୁଭଦ୍ରା ଦେଖିଛନ୍ତି। ଅର୍ଜୁନଙ୍କ ରୂପକୁ ସୁଭଦ୍ରା ଦେଖି ମୋହିତ ହେଇଯାଇଛନ୍ତି।
ହୋଇଯାଇଛି।
ଏଣେ ବଳରାମ ଦୁର୍ଯ୍ୟୋଧନକୁ ଦେବା ପାଇଁ ସ୍ଥିର କରିଛନ୍ତି ସୁଭଦ୍ରାଙ୍କୁ ନା ନାହିଁ? ଯେତେବେଳେ କୃଷ୍ଣ ଜାଣିଲେ ଯେ ସୁଭଦ୍ରା ଚାହୁଁଛନ୍ତି ଅର୍ଜୁନକୁ ବିବାହ କରିବା ପାଇଁ, ସେଇ ସମୟରେ ସତ୍ୟଭାମାକୁ ସୁଭଦ୍ରାକୁ ଅର୍ଜୁନଙ୍କ ନିକଟକୁ ପଠେଇଛନ୍ତି।
କରିବା ପାଇଁ।
ନିଃଶର୍ଷ ସମୟରେ ଦ୍ୱାରକାର ଚନ୍ଦ୍ରଶାଳାପୁରରେ ଅର୍ଜୁନ ଶୟନ କରିଛନ୍ତି। ସୁଭଦ୍ରା ସତ୍ୟଭାମା ଆସିକି ଡାକ ଦେଇଛନ୍ତି। ଡାକ ଦେଲା ପରେ ଅର୍ଜୁନଙ୍କର ନିଦ୍ରା ଭଗ୍ନ ହେଇଛି। ଅର୍ଜୁନ କହିଲେ, କିଏ ଅଛରେ ଦ୍ୱାରକାର ଦ୍ୱାରୀ? ବର୍ତ୍ତମାନ ଦ୍ୱାରୀ ଉପସ୍ଥିତ ହେଇଛି।
ଉପସ୍ଥିତ।
ଏଇଠୁ ଭାରତ ଲୀଳାଟା ଆରମ୍ଭ ହେଇଛି।
ହୋଇଛି।
ଏଇଠୁ ଆରମ୍ଭ ହେଇ ହେଇ ଆ ଭିତରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଗାହାଣ, ଦାସକାଠିଆ, ପାଲା ହେଇ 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 ସୁଭଦ୍ରା ବିବାହ ପର୍ଯ୍ୟନ୍ତ ସୁଭଦ୍ରା ବିବାହରେ ଏ ଭାରତ ଲୀଳା କାର୍ଯ୍ୟକ୍ରମ ସମାପ୍ତ ହୋଇଛି।
ଚାଲିଛି। ହୋଇଛି।
ଆ ଭିତରେ ଅନେକ ବିଷୟବସ୍ତୁ, ଭାଗବତ, ଗୀତା, ଯେକୌଣସି ବିଷୟବସ୍ତୁ ଆ ଭିତରେ ସଂଯୁକ୍ତ କରି ଯେମିତି ଲୋକମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ। ଆ ଭିତରେ କେତେ ପ୍ରଶ୍ନ ମଧ୍ୟ ଖଞ୍ଜିଲେ ନା ନାହିଁ? ଗାହାଣ ମଧ୍ୟ ସୃଷ୍ଟି ହେଲା। ଏସବୁ ବିଷୟବସ୍ତୁକୁ ନେଇ ଭାରତ ଲୀଳା ପରିବେଷଣ ହୁଏ। କେବଳ ଏଇଟା ହଉଛି ମହାଭାରତ ମଧ୍ୟ ପର୍ବର କଥା, ବୁଝିଲୁ? ବର୍ତ୍ତମାନ ସେଇ ବିଷୟ ହିଁ ଆରମ୍ଭ ହବ ଯେ ଅର୍ଜୁନ ଶୋଇଛନ୍ତି ନା ମନ ପାଇଲେନି ବାବୁ? ନା ମନ ପାଇଲେନି ନା ହେଇଗଲା ବୋଲି ଖାଲି କହିଲେ ହବ?
ଆରେ, ତମେ ତ ଯୋଉ ପ୍ରକାର ଚୁଲି ଚାଇବି ଆଉ।
ହଁ, ହେଲା, ବହୁତ ପ୍ରକାର ଅଛି, ବୁଝିଲେ। ହେଲେ ମୁଁ ମଧ୍ୟ ଆମ ଆଜ୍ଞାଙ୍କୁ ପଚାରି ଆସିଲି, ବୁଝିଲେ ନା? ବହୁତ କମର ଖାଇଆ।
ହଁ ହଁ
ନା, ପ୍ରକୃତ କଥା, ପ୍ରଥମ ବହି ଆମର ଯୋଉ ଆରମ୍ଭ କଲେ ଆମେ ବାଚ, ପ୍ରଥମ ବହିଟା କୋଉଟା? ନୃସିଂହ ପୁରାଣ, ହରିବଂଶ, ଭାରତ, ରାମାୟଣ, ଅଷ୍ଟାଦଶ ପୁରାଣରୁ। ହେଲେ ପ୍ରଥମ ବହିଟା ଆମେ କୋଉଟା ପଢିବା?
ସେ କହୁଛି ଏଇଟା ଆମ ସେ ବହି ନଥିଲା, ଏଇଟା ରେଙ୍ଗୁଣର ବହିଟା।
ହେଇଥିବ ଆଜ୍ଞା, ଶୁଣନ୍ତୁ, ତାଙ୍କେ ଯାହା କହିଲେ ମୁଁ କହିଦେବି ତାହା।
ହଁ, କୁହନ୍ତୁ।
ପ୍ରଥମରେ ଆମେ ଯେତେବେଳେ ସ୍କୁଲ ଗଲୁ ନା, ପ୍ରଥମ ପଢ଼ିଲେ ତା ସହିତ ପାଠ, ତା ସହିତ ପାଠରୁ ଅବନୀନ୍ଦ୍ର ନା ସବୁ ଯାକ ତା ଭିତରୁ ବାହାରେ। ତା ସହିତ ପାଠ ପଢ଼ିଲେ ତାପରେ ଆମେ ରାମାୟଣ ଗାଇବା, ଭାରତ ଗାଇବା, ନୃସିଂହ ଗାଇବା, ଯେକୌଣସି ସବୁଯାକ ଗାଇବା। କାହିଁକି ପ୍ରଥମ ହେଲା ତା ସହିତ ପାଠ। ଏଇ ପ୍ରକାର ପାଠ ଆଉ ହେଇପାରିବ ମଧ୍ୟ ଆପଣଙ୍କର କଥା ଆଉ
ନାଇଁ, ଚାଟଶାଳୀ ପାଠ ବୋଲି ଏଇଟା ହବନି।
ଆସିବ ନାହିଁ। ହେଲେ ଆଗେ କୋଉଠି କହୁନାହାନ୍ତି, ଆଗେ ଅ ଆ ପଢ଼ିବା ତ।
ଅ ଆ ସେଟା ଆପଣ ପଚାରିଲେ କଣ?
କୋଉ ବହୁତ ବାହାର କରିକି
ଭାରତରେ ଆପଣ କୋଉ ବହିରୁ ବାହାର କରିଛନ୍ତି ବୋଲି ଆସିଲା, ମୁଁ କଣ ଚାଟଶାଳୀ? ନାଇଁ, ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା, ଭାରତ ବାହାରିଲା। ହେଲେ ଆମେ ଯଦି ପ୍ରଥମରେ ଯଦି ଅ ଆ ପଢ଼ିନଥିବା, ହେଲେ ଆମେ ମହାଭାରତ କେମିତି ପଢ଼ିବା କହୁନାହାନ୍ତି?
ହେଲେ ଅ ଆ ଏଇ ଯୋଉ ଭାରତରେ ଯୋଉ ସୃଷ୍ଟି ହେଲା, ଇଏ ତ ଅ ଆର ସୃଷ୍ଟି ହେଇନି। ଆପଣ କହିଲେ ଗୋଟେ, କହୁଛନ୍ତି ଗୋଟେ। ଆପଣ କହିଲେ ମହାଭାରତଟା କୋଉଠୁ ଆରମ୍ଭ, ବହିଟା କୋଉଠୁ ଆରମ୍ଭ ହେଲା? ନାଇଁ, ଶୁଣନ୍ତୁ, ତର୍କ ନଥିଲେ ଭଲ ଲାଗିବ। ତର୍କ ନଥିଲେ, ପୁରାଣରେ ଯଦି ତର୍କ ନାହିଁ, ସଂଘର୍ଷ ଯୋଉଠି ନାହିଁ, ଆଖୁ ପଣା ପିଇଦେବାଟା ସହଜ। ମିଶେଇରେ ମାରିଦେଲେ ପାଣି ହାରି ପଡ଼ିଲା, ପିଇଦେଲେ ସହଜ। ଚୋବେଇ ଚୋବେଇ ଖାଇଲେ ତାର ଯୋଉ ମଜାଟା ଅଛି, ଆଖୁ ପଣାଟା ପିଇଦେଲେ ଭଲ। ତର୍କ ଆଗେ ଶୁଣନ୍ତୁ, ପୁରାଣ ଅନେକ ପ୍ରକାର, ଅଷ୍ଟାଦଶ ପୁରାଣ ଲେଖା ହେଇଛି। ଶୁଣନ୍ତୁ, ପୁରାଣ ସରସ୍ୱତୀ କଣ କଲେ? ପୃଥିବୀକି ପଟା କଲେ, ସମୁଦ୍ରକୁ କାଳି କଲେ, ପର୍ବତ ମାନଙ୍କଠୁ କୋଳା ଆଣିକି ସମୁଦ୍ର ପକେଇକି ସମୁଦ୍ରକୁ କାଳି କଲେ, ପୃଥିବୀଟାକୁ ପଟା କଲେ, ବଟଉରକୁ ଆଣି କଲମ କଲେ, ଦିନ ରାତି ବସିକିରି ଲେଖିଲେ, ଲେଖିପାରିଲେ ସରସ୍ୱତୀ ମା ଭଳି। ଆମେ କିଏ ତାଙ୍କର ପାଦର ରେଣୁ ମଧ୍ୟ, ଆମେ କଣ ବ୍ରହ୍ମା ନା ସରସ୍ୱତୀ? ଆପଣ ମତେ ପଚାରିଲେ ଭାରତ ଲୀଳାରେ କୋଉଠୁ କୋଉ ବହିରୁ କାଢିଲେ।
ଆଜ୍ଞା, ଏ ପ୍ରକାର ପଚାରୁନାହାନ୍ତି, ପ୍ରଥମରେ କୋଉ ବହିଟା ବାହାର ଅଛି?
ମୁଁ ତ ସେଇଟା କହୁଛି, ଏଇଟା ହଉଛି ରେମୁଣ ଦେଶର ନାଟ। ଦୀନବନ୍ଧୁ ଦାସ ବହିଟାକୁ ଆଣିଥିଲେ, ସେ ବହିଟାକୁ କିଏ ଲେଖିପାରିଲେନି। ସେମିତି ସଂଘର୍ଷ କରି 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 ମହାଭାରତ ମଧ୍ୟ ପର୍ବରୁ ବହିଟା ଆରମ୍ଭ ହେଲା। ଆପଣ କହିଲେ ଚାଟଶାଳୀ ବୋଇଲେ, ମୁଁ କୋଉଠି ପଢିଛି ବୋଲି କହିଲେ, ମୁଁ କହିଥାନ୍ତି ଅ ଆ କି ଚାଟଶାଳୀ ପଢି ପଢି ଆସିକିରି ଶିଖିଛି। ଆପଣ କହିଲେ ଭାରତ ଲୀଳାରେ କୋଉଠୁ ବାହାର କରୁଛନ୍ତି ବୋଇଲେ, ଭାରତ ଲୀଳା ତ ମଧ୍ୟ ପର୍ବ ବିଷୟ। ଆଉ
କିଛି ନାହିଁ, ଯେକୌଣସି ମଧ୍ୟ ଆମେ ଯେ ପଢୁଛନ୍ତି ନା, ଯେ IIT pass କରୁ,
ଯିଏ ହଉ, ଯିଏ ହେଲେ ମଧ୍ୟ, ସିଏ କଲେକ୍ଟର ହେଲେ ମଧ୍ୟ ଅ ଆ ଶିଖିଲା ପରେ ସିଏ କଲେକ୍ଟର ହେଇଛି। ସେଇଟା ଆପଣ ଏଇଟା ପଚାରିନାହାନ୍ତି। ଆପଣ ପଚାରିଲେ ମହାଭାରତ ବହିଟା ଭାରତ ଲୀଳା କୋଉ ବହିରୁ ବାହାରିଛନ୍ତି। ସେଇଟା ତ ମୁଁ କହୁଛି, ଆପଣ ଯୋଉଟା କହିବେ, ଯୋଉ ଛାନ୍ଦ କହିବେ, ଯୋଉ ପ୍ରକାର କହିବେ, ସେ ପ୍ରକାର ହିଁ ପରିବେଷଣ ହବ। କାହିଁକି ଆପଣମାନେ ଆମକୁ ଡାକିକି ଆଣିଛନ୍ତି, ଆପଣମାନେ ଆମକୁ ପଇସା ଦେବେ, ଆପଣଙ୍କର ମନୋରଞ୍ଜନ କରିବା ପାଇଁ ଆମକୁ ଡାକିଛନ୍ତି। ଯଦି ଆମେ ଆପଣଙ୍କର ମନୋରଞ୍ଜନ କରିପାରିଲୁନୁ, ତାପରେ ଆମେ କଳାକାରର ଲେଖା ନାହିଁ ଆଜ୍ଞା। ବର୍ତ୍ତମାନ ଭାରତ ଲୀଳା ବହିଟା ଏଇଠୁ ଆରମ୍ଭ ହବ। ଅର୍ଜୁନ ଦ୍ୱାରକାର ଚନ୍ଦ୍ରଶାଳାପୁରରେ ଶୟନ କରିଥିଲେ। କୃଷ୍ଣ ଆଦେଶରେ ସୁଭଦ୍ରା ସତ୍ୟଭାମା ଆସି ଅର୍ଜୁନଙ୍କର ଦଶନାମ ମଧ୍ୟରେ ଡାକିଛନ୍ତି। ସୁଭଦ୍ରା ସତ୍ୟଭାମା ବୋଲି ଅର୍ଜୁନ ଜାଣିନାହାନ୍ତି। ଅର୍ଜୁନ ନିଜର ଦ୍ୱାରପାଳକୁ ଡାକି, ଏ ନିଷେଧ ସମୟରେ କିଏ ସେ ମୋର ଦଶନାମ ଧରିକି ଡାକୁଛନ୍ତି, ତମେ ଟିକେ ବୁଝିକି ଆସିବ ଯାଅ। ଅର୍ଜୁନ ଦ୍ୱାରିକି ପଠେଇଛନ୍ତି। ଦ୍ୱାରପାଳ ସେମାନଙ୍କୁ ଆସି ସେମାନଙ୍କର ପରିଚୟ ପଚାରିଛନ୍ତି। ଆଜ୍ଞା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟ ଆପଣଙ୍କର ଦଶ ନାମ କେବଳ ଚାରି କନ୍ୟା ଜାଣନ୍ତି ଆଜ୍ଞା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ଆପଣଙ୍କର ଦଶ ନାମ କେବଳ ଚାରି କନ୍ୟା ଜାଣିଛନ୍ତି।
ଆଚ୍ଛା।
ସେ ଚାରି କନ୍ୟା କିଏ? ବ୍ରହ୍ମା ବସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଲୋକ ଗର୍ଭ ସ୍ୱୟଂ ଚତୁରାନନ ନିଗ୍ରହ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତିର୍ବେଧା ବିଧାତା ବିଶ୍ୱ ବିଧି। ବିଧି ବୋଲନ୍ତି ବ୍ରହ୍ମା।
ଆଚ୍ଛା।
ବ୍ରହ୍ମାଙ୍କର ପତ୍ନୀ ହେଲେ ସାବିତ୍ରୀ। ସିଏ ଆପଣଙ୍କ ଦଶ ନାମ ଜାଣିଛନ୍ତି।
ଆଚ୍ଛା।
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଶ୍ୱ ଦାମୋଦର ହୃଷିକେଶ କେଶବ ମାଧବସ୍ତବୁ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ଧ୍ୱଜ ପୀତାମ୍ବର ଚୌତଶାଖୀ ବିଶ୍ୱେଶ୍ୱର ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ର ବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମଧୁରପି ବାସୁଦେବ ଶ୍ରୀକ୍ରମ ଦେବକୀ ନନ୍ଦନ ଶୌରୀ ଶ୍ରୀପତି ପୁରୁଷୋତ୍ତମ।
ଆଚ୍ଛା।
ପୁରୁଷୋତ୍ତମ କି ଭଗବାନ ବିଷ୍ଣୁ, ତାଙ୍କର ପତ୍ନୀ ହେଲେ ଲକ୍ଷ୍ମୀ। ସିଏ ଆପଣଙ୍କ ଦଶ ନାମ ଜାଣିଛନ୍ତି।
ଆଚ୍ଛା।
ଶମ୍ଭୁ ପଶୁପତି ଶିବ ସୂରି ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଶ ଖଣ୍ଡ ପୁରୁଷ ଗିରୀଶ ଗିରୀଶ ମୂଢ଼ ମୃତ୍ୟୁଞ୍ଜୟ କୃତିବାଙ୍ଗ ପିନାକ ପ୍ରମଥ ଧିବା। ପ୍ରମଥ ଧିବା କି ଦେବ ଦେବ ମହାଦେବ। ତାଙ୍କର ପତ୍ନୀ ହେଲେ ପାର୍ବତୀ।
ଆଚ୍ଛା।
ସିଏ ଆପଣଙ୍କ ଦଶ ନାମ ଜାଣିଛନ୍ତି।
ଠିକ।
ମଦନ ମନ୍ମଥ ମାନ ପ୍ରତିନ ମୀନ କେତନ କନ୍ଦର୍ପ ଦର୍ପ କୋଣଙ୍ଗ କାମ ପଞ୍ଚ ସରାସର ସମରାରି ମନସୀଜ କୁସୁମେଶ୍ୱର ନନ୍ୟଜ ପୁଷ୍ପଧନ୍ୟା ରତିପତି ମକର ଧ୍ୱଜ ଆତ୍ମା ଭୂ। ଆତ୍ମା ଭୂ କି କନ୍ଦର୍ପ। ତାଙ୍କର ପତ୍ନୀ ହେଲେ ରତି ଦେବୀ।
ରତି ଦେବୀ।
ସିଏ ଆପଣଙ୍କର ଚାରି କନ୍ୟା ଜାଣିଛନ୍ତି।
ଜାଣିଛନ୍ତି।
ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ, ରତି ଦେବୀ।
ଆଚ୍ଛା।
ଏ ଚାରି କନ୍ୟା ଆପଣଙ୍କ ଦଶ ନାମ ଜାଣିଛନ୍ତି।
ହଁ ହଁ
ଏ ଚାରି କନ୍ୟାଙ୍କ ମଧ୍ୟରୁ କାଳେ କିଏ ଆସିଥିବ, ବୁଝିକରି।
ହଁ ହଁ ବୁଝି ଆସିବ ତ।
ଶୁଣେ ଗୋରି ସୁନା ବରନା, ଶୁଣେ ଗୋରି ସୁନା ବରନା, ତୁମ୍ଭେ କାହା ନାରୀ ଲାଜେ ରହନା। ଶୁଣେ ଗୋରି ସୁନା ବରନା, ତୁମ୍ଭେ କାହା ନାରୀ
ଲାଜେ ରହନା। ସୁନା ଗୋରି ସୁନା।
ବାସନା, ସୁନା ଗୋରି ସୁନା ବରନା, ସୁନା ଗୋରି ସୁନା ଗୋରି ସୁନା ବରନା। ଗୋରି ଲାଗେ ରହନା, ସୁନା ଗୋରି ସୁନା ବରନା, ତୁମେ କାହା ଗୋରି ଲାଗେ ରହନା, ସୁନା ଗୋରି ସୁନା ବରନା, ତୁମେ କାହା ଗୋରି ଲାଗେ ରହନା, ସୁନା ଗୋରି ସୁନା ବରନା। ଆରେ କେଉଁ ଦେଶେ ଘର, କି ନାମ ତୁମ୍ଭର? କେଉଁ ଦେଶେ ଘର, କି ନାମ ତୁମ୍ଭର? ତୋର ପରିଚୟ ଦିଅରେ ମୀନ ନୟନା, ସୁନା ଗୋରି ସୁନା ବରନା, ତୁମେ କାହା ନାରୀ ରାଜେ ରହନା, ସୁନା ଗୋରି ସୁନା।